ସରକାରୀ ଜମିରେ ପାଚେରୀ ନିର୍ମାଣକୁ ବିରୋଧ, ତହସିଲ ଅଫିସରେ ଧାରଣା ଦେଲେ ବୃଦ୍ଧାଶ୍ରମର ଅନ୍ତେବାସୀ। କିଛି ସ୍ଥାନୀୟ ତଥାକଥିତ ଦଲାଲଙ୍କ କଥାରେ ପଡ଼ି ବୃଦ୍ଧାଶ୍ରମ ରାସ୍ତାରେ ପାଚେରୀ ନିର୍ମାଣ କରିଛନ୍ତି ମହିଳା ଗୋଷ୍ଠୀ। ସୂଚନା ଅନୁସାରେ ଜଟଣୀ ତହସିଲ ଅଧୀନ ବେଣାପଞ୍ଜୁରୀ ପଞ୍ଚାୟତ ରାଣୀପୁର ମୌଜାରେ ଥିବା ବାପା ମା ଆଶ୍ରମ ରାସ୍ତାରେ ପାଚେରୀ ନିର୍ମାଣ କରି ରାସ୍ତା ବନ୍ଦ କରାଯାଇଛି। ବାପା ମା ଆଶ୍ରମ ସହିତ ଆହୁରି 10 ପରିବାର ଦୀର୍ଘ 40 ବର୍ଷ ହେଲାଣି ସେହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ହଠାତ୍ ରାଣୀପୁର ଅଞ୍ଚଳର କୁଜି ଦଲାଲମାନଙ୍କ କଥାରେ ପଡ଼ି କିଛି ମହିଳା ଗୋଷ୍ଠୀ ସେହି ସରକାରୀ ଜମିକୁ ମାଡ଼ି ବସି ଜୋର ଜବରଦସ୍ତ ପାଚେରୀ ନିର୍ମାଣ କରିଦେଲେ, ଯାହାକୁ ନେଇ ବାପା ମା ଆଶ୍ରମର ଅନ୍ତେବାସୀମାନେ ଜଟଣୀ ତହସିଲ ଅଫିସରେ ଧାରଣା ଦେଇଥିଲେ। ଆଶ୍ରମର ମୁଖ୍ୟ ଗୌତମ ମହାରଣାଙ୍କ କହିବା ଅନୁଯାୟୀ ସେ ନିଜର ପୈତୃକ ଜମିରେ ଅସହାୟ ବୃଦ୍ଧମାନଙ୍କ ପାଇଁ ବାପା ମା ଆଶ୍ରମ ତିଆରି କରିଛନ୍ତି। ଦୀର୍ଘ 40 ବର୍ଷ ଧରି ଯେଉଁ ରାସ୍ତାରେ ଯିବା ଆସିବା କରୁଥିଲେ, ତାକୁ ହଠାତ୍ ବେଆଇନ ଭାବେ ପାଚେରୀ ନିର୍ମାଣ କରି ବନ୍ଦ କରିବା ଯୋଗୁଁ ଆଶ୍ରମ ସହିତ ସେଠାରେ ରହୁଥିବା 10 ପରିବାର ଏବେ ଘରୁ ବାହାରି ପାରୁନାହାନ୍ତି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ସରକାରୀ ଜମିରୁ ଜବରଦଖଲ ହଟାଇବା ପାଇଁ କହିଛନ୍ତି ଜଟଣୀ ତହସିଲଦାର ତପନ ମହାପାତ୍ର।
ଆଜିକି 4 ଦିନ ହେଲା ସେବାଶ୍ରମ ପାଇଁକା ରାସ୍ତା ବ୍ଲକ୍ କରିଦେଇଛନ୍ତି। ନିଜସ୍ୱ ପ୍ଲଟ୍ରେ ଗୋଟେ ବାପା ମାଆଙ୍କ ସେବାଶ୍ରମ ଗୋଟେ ପ୍ରୟାସ କରିଥିଲୁ। 13 ଜଣ ଅସହାୟ ବାପା ମା ଅଛନ୍ତି। ଆମର ତହସିଲଦାର ମହୋଦୟଙ୍କୁ 24/6ରେ ଆସିକି କମ୍ପ୍ଲେନ୍ ପତ୍ର ଦେଇଥିଲି। ଆର୍ I ମହୋଦୟଙ୍କୁ ବି କୁହାଯାଇଥିଲା। ଆର୍ I ମହୋଦୟ ବି ରିପୋର୍ଟ ବି ଯାଇକି ଇନକ୍ୱାରି କରିକି ଆସିଥିଲେ। ଏବେ ଶନିବାର ଦିନ ସେବାଶ୍ରମର ରାସ୍ତାଟାକୁ ବ୍ଲକ୍ କରିଦେଇଛନ୍ତି। ବହୁତ ହଇରାଣ ହରକତରେ ଅଛୁ। ଆଉ ଆଜି ମାନେ ଯେଉଁଠୁ ତହସିଲଦାର ମହୋଦୟ ଯେଉଁଠି ନ ଶୁଣିଲେ, ଆସିକି ଆମେ ଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ କିଛି ଯଦି ମାନେ ଆର ସଜେସନ୍ ଯଦି ନହେଲା ଯେ ମୁଁ କଲେକ୍ଟର ଅଫିସ୍ ଆଗରେ କିନି ମୁଁ ମୋତେ ଦେଇଦିଅନ୍ତୁ, ମୁଁ ମୃତ୍ୟୁ ପାଇଁକା ପ୍ରସ୍ତୁତ ହେବି।
ହଁ, ସେ ଆମେ ତାକୁ ଆର୍ଆଇକୁ ଇନକ୍ୱାରି ରିପୋର୍ଟ ମାଗିଥିଲୁ ଏବଂ ରିପୋର୍ଟ ବି ଆସିଛି। ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାକୁ ରାସ୍ତା କରି ସେଇ ଗୋଟେ ବୃଦ୍ଧାଶ୍ରମ ତିଆରି କରାଯାଇଛି ଏବଂ ସେଠି ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କ ଭିତରେ ମତାନ୍ତର ଘଟିଛି ଏବଂ ସଂଘର୍ଷ ଚାଲିଛି। ତେଣୁ ଆମେ ତାକୁ ଇନକ୍ୱାରି କରିକି ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ପ୍ରୋଟେକ୍ସନ୍ କରିବୁ ଏବଂ ଯାହା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଚାଲିଛି, ସେଗୁଡ଼ାକୁ ଆମେ ତାକୁ ଏଭିକ୍ସନ୍ କରିଦେବୁ। ହଁ, ଆମକୁ ମିଳିଛି ଇନଫର୍ମେସନ୍ ଯେ ସେ ଜାଗାରେ ଅନଅଥରାଇଜ୍ ପାଚେରୀ ନିର୍ମାଣ ଚାଲିଛି। ସେଗୁଡ଼ାକୁ ଆମେ ତାକୁ ଏନକ୍ରୋଚମେଣ୍ଟ କେସ୍ କରିକି ଆମେ ତାକୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଗୁଡ଼ାକୁ ସବୁ ଏଭିକ୍ସନ୍ କରିଦେବୁ।
କରୋନା ମହାମାରୀରେ ଅସୁବିଧାରେ ଥିବା କଳାକାରମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ସ୍ମୃତିରେ ଜୁହାର ପରିବାର ବାଙ୍ଗାଲୋର ପକ୍ଷରୁ ଏହି ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା କାଳରେ ସମସ୍ତଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଥିବା ବେଳେ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯାହାକୁ ନେଇ ଜୁହାର ପରିବାର ବାଙ୍ଗାଲୋର ପକ୍ଷରୁ ସହାୟତାର ହାତ ବଢ଼ାଇଥିଲେ। ବିଜୁ ଯୁବ ଓ ଛାତ୍ର ଜନତା ଦଳରୁ ବୃକ୍ଷରୋପଣ ସମାରୋହ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଉମରକୋଟ ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ଯାଏ 450ଟି ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତିଙ୍କ ସହ ବିଜୁ ଯୁବ ଓ ଛାତ୍ର ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ବୁଗୁଡ଼ା ବ୍ଲକର ଜନପ୍ରତିନିଧି। ବୁଗୁଡ଼ା ବ୍ଲକରେ ବିଭିନ୍ନ ଦୁର୍ନୀତିକୁ ନେଇ ଗତ 28 ତାରିଖରେ ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ ଏକ ପ୍ରେସମିଟ୍ କରି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଉପରେ ଆପତ୍ତି ଅଭିଯୋଗ ଆଣି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ନେଇ ସୋମବାର ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ବୁଗୁଡ଼ା ବ୍ଲକର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଏକତ୍ରିତ ହୋଇ ସାମ୍ବାଦିକମାନଙ୍କ ଗହଣରେ ଏକ ପ୍ରେସମିଟ୍ କରି ବୁଗୁଡ଼ା ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମଲ୍ଲିକଙ୍କ ବିରୋଧରେ ପାଲଟିଲା ମହା ଦୁର୍ନୀତି ସମ୍ପର୍କରେ ଆପତ୍ତି ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। ଏପରିକି ବୁଗୁଡ଼ାର ସମ୍ବାଦ ଖବର କାଗଜର ସାମ୍ବାଦିକ ଅନିଲ ପଟ୍ଟନାୟକଙ୍କ ଉପରେ ଦୁର୍ନୀତିକୁ ନେଇ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ଭାଗିଦାରୀ ଥିବା ମଧ୍ୟ ଆପତ୍ତି ଅଭିଯୋଗ ଆଣିଥିଲେ ଜନପ୍ରତିନିଧି। ଦୁର୍ନୀତି ବିରୋଧରେ ପ୍ରେସମିଟ୍ କରୁଥିବା ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ ନିଜେ ଜଣେ ଦୁର୍ନୀତିଖୋର ବୋଲି ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ମାମିନା ସେନାପତି ଓ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ପୁନର୍ବିନ୍ୟାସ। ଏହି କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ସଭାପତି ଭାବେ ବିଜୟଲକ୍ଷ୍ମୀ ସାହୁଙ୍କ ନାମ ଘୋଷଣା ହୋଇଥିବା ଜଣାପଡ଼ିଛି। ବିଜୟଲକ୍ଷ୍ମୀ ମହିଳାମାନଙ୍କୁ ସଂଗଠନ କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ବିଜୁ ମହିଳା ଜନତା ଦଳରେ ନିଜକୁ ସାମିଲ କରି ସେ ରାଜ୍ୟ ସ୍ତରରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନୟାଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ତାଙ୍କର କୃତଜ୍ଞତା ଜଣାଇବା ସହ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳର ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଆଗକୁ କିଭଳି ଅଧିକ ମାତ୍ରାରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ସାହାଯ୍ୟ ସହଯୋଗ କରିବେ, ସେ ନେଇ ତାଙ୍କର ମତ ପ୍ରକାଶ କରିଛନ୍ତି।
ଆଜି ମୁଇଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି, ମହିଳାମାନେ ଆଜି ଘରୁ ବାହାରକୁ ଗୋଡ଼ ବାହାର କରୁଛନ୍ତି। ନୟାଗଡ଼ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନମସ୍କାର। ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମୁଁ ଆଜି ଜିଲ୍ଲାର ସଭାପତିର ଦାୟିତ୍ୱ ମୋତେ ସେମାନେ ଦେଇଛନ୍ତି। ବିଶେଷ କରି ପ୍ରଥମେ ଆମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯାହାଙ୍କର ଆସ୍ଥା ବିଶ୍ୱାସ ମୋ ପ୍ରତି ରହିଛି। ସେ ବିଶ୍ୱାସ ମୁଁ ଯେମିତି ନୟାଗଡ଼ ଜିଲ୍ଲାରେ ବିକାଶ କରିବା ପାଇଁ ଲାଗିବି। ସମସ୍ତ ବିଧାୟକମାନଙ୍କୁ ମଧ୍ୟ ମୁଁ ଆଜି କହି ରଖୁଛି, ସେମାନଙ୍କର ମଧ୍ୟ ଆଶା ବିଶ୍ୱାସ ମଧ୍ୟ ମୁଁ ନିଶ୍ଚୟ ଚେଷ୍ଟା ପ୍ରଚେଷ୍ଟା ସେମାନଙ୍କର ମୁଁ ପୂରଣ କରିବି ଯେ ନୟାଗଡ଼ ଜିଲ୍ଲା ଯେମିତି ମହିଳା ଯେମିତି ସୁଦୃଢ଼ ହେବେ, ନୟାଗଡ଼ ଜିଲ୍ଲା ଯେମିତି ଓଡ଼ିଶାରେ ଆଗକୁ ଆସିବ। ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପ୍ରତ୍ୟେକ ସଶକ୍ତିକରଣ ହୋଇଥିବା ସମସ୍ତ ସ୍ୱୟଂସହାୟିକା ମାଆମାନଙ୍କୁ ମୋର ନମସ୍କାର।
କରୋନା ହଜାଇଦେଲା ମଣିଷ ପଣିଆ। ମୃତ୍ୟୁ ପରେ ବି ହାତ ଦେଲେନି ପରିବାର କି ପଡ଼ୋଶୀ। କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ଛୁଇଁଲେନି ଶବକୁ। ବଡ଼ମ୍ବା ବ୍ଲକ ଅଭିମାନପୁର ଅନ୍ତର୍ଗତ ବୀରବରପୁର ଗାଁରେ ଏହି ଅମାନବୀୟ ଘଟଣା ସମସ୍ତଙ୍କୁ ଚକିତ କରିଛି। ଗତକାଲିଠାରୁ ଗାଁରେ ପଡ଼ି ରହିଛି ଶବ। କରୋନା ସନ୍ଦେହରେ ଶବ ସତ୍କାର କଲେନି ଗ୍ରାମବାସୀ। ମୃତକ ଜଣକ ତିଗିରିଆ ଗଦାଧରପୁର ଗାଁର ବିନୋଦ ସାହୁ। ସେ କିଛିଦିନ ହେବ ଜ୍ୱରରେ ପୀଡ଼ିତ ହୋଇ ଶ୍ୱଶୁର ଘରେ ଚିକିତ୍ସିତ ହେଉଥିଲେ। ବହୁ ଟଣାଓଟରା ପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟାରେ କିଛି ସ୍ୱେଚ୍ଛାସେବୀ ପିପିଇ କିଟ୍ ପିନ୍ଧି ଶବଦାହ କରିଛନ୍ତି।